Good morning everyone. ତ ଆଜି ହେଉଛି ଏପ୍ରିଲ 18, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କ ଠାରୁ ମତାମତ ସଂଗ୍ରହ, ସର୍ବେକ୍ଷଣ କରି କଲେଜ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯିବ। ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୈଠକର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ, ଯେଉଁ ହିତାଧିକାରୀମାନେ ପ୍ରଥମ ସୁଭଦ୍ରାର ସହାୟତା ପାଇଁ ପଞ୍ଜୀକରଣ କରିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କର ପାରିବାରିକ ଆର୍ଥିକ ସ୍ୱାସ୍ଥ୍ୟର ସ୍ୱଚ୍ଛଳ ବର୍ଗର ଆସୁଥିବା ଜାଣି ସେମାନେ ସୁଭଦ୍ରା ପୋର୍ଟାଲରେ ସହାୟତା ନ ନେବା ପାଇଁ ଅପ୍ଟ ଆଉଟ୍ କରିଛନ୍ତି ବା ସ୍ୱ ଇଚ୍ଛାରେ ଭାବନା ମନା କରିଛନ୍ତି, ସେମାନଙ୍କୁ ସମ୍ବୋଧିତ କରାଯିବ। ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାର ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କରେ ଅଭିଯୋଗର ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ସୁଭଦ୍ରା ସହାୟତା ପରିଚାଳନା ସୁବ୍ୟବସ୍ଥା ପାଇଁ କାର୍ଯ୍ୟକାରୀ ହୋଇଥିବା ସହାୟତା କେନ୍ଦ୍ର ବ୍ୟବସ୍ଥାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ସୁଭଦ୍ରା ହେଲ୍ପଲାଇନ ମଧ୍ୟ ଜାରି ହୋଇଥିବ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ଲକ୍ଷେ ପାର କରିବ ସୁନା ଦର, ଏବେ ନିବେଶ ପାଇଁ ସଠିକ ସମୟ କି? ହୁତୁ ହୁତୁ ହୋଇ ବଢିଛି ସୁନାର ଦର। ରୋକିବାର ନାଁ ଧରୁନି କି ଦର କମିବାର ବି କୌଣସି ସଂକେତ ବି ଦେଖାଯାଉ ନାହିଁ। ଲାଗୁଛି ଆଉ 2 କି 3 ଦିନ ମଧ୍ୟରେ ସୁନାର ଦର ଲକ୍ଷେ ପାର କରିବ। କାହିଁକି ବଢୁଛି ସୁନା ଦର? ଏବେ କଣ ସୁନା କିଣିବା ପାଇଁ ସଠିକ ସମୟ? ସୁନାର ନିବେଶ କଣ କିଣିବା ଠିକ? ଜାଣନ୍ତୁ ଏହି ସବୁ କାରଣ। ଗତକାଲି ଦିଲ୍ଲୀରେ ସୁନାର ଦର ଥିଲା 10 ଗ୍ରାମକୁ 98,100 ଟଙ୍କା। ଚଳିତ ବର୍ଷ ଆରମ୍ଭରୁ ସୁନାର ଦର 24% ବୃଦ୍ଧି ପାଇଛି। ତେବେ ଏହାର କାରଣ ହେଉଛି ବିଶ୍ୱସ୍ତରରେ ବୃଦ୍ଧି ପାଉଥିବା ଅନିଶ୍ଚିତତା। ଆମେରିକାର ଏବଂ ଚୀନ ମଧ୍ୟରେ ଚାଲିଥିବା ଯୁଦ୍ଧ ନିବେଶକଙ୍କୁ ଭୟଭୀତ କରିଛି। ଟ୍ରମ୍ପ ପ୍ରଶାସନ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 245% ଶୁଳ୍କ ବୃଦ୍ଧି କରିଛି। ଏହା ବ୍ୟତୀତ ଆମେରିକୀୟ ଡଲାର ମଧ୍ୟ କ୍ରମାଗତ ଭାବରେ ଦୁର୍ବଳ ହେଉଛି, ଯାହା ସୁନାର ମୂଲ୍ୟ ବୃଦ୍ଧି ସୁହାଉଛି। ଏହା ସହ ଚିପ୍ସ, ଔଷଧ ଏବଂ ଖଣିଜ ପଦାର୍ଥ ଆମଦାନୀ ଉପରେ ନୂଆ ଶୁଳ୍କ ସମ୍ଭାବନା ପାଇଁ ବିଶ୍ୱ ବଜାରରେ ଆତଙ୍କ ଦେଖାଯାଇଛି। ଏହି କାରଣରୁ ସୁନାର ଦର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯେ ପର୍ଯ୍ୟନ୍ତ ଯୁଦ୍ଧ ସମସ୍ୟା ସମାଧାନ ନ ହୁଏ, ସୁନା ଦର ଏପରି ବୃଦ୍ଧି ପାଉଥିବ। ଏହାର ଅର୍ଥ ନିବେଶକଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିଛି। ଯଦି ଆପଣ ଆପଣଙ୍କର ସମ୍ପତ୍ତିକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତାହେଲେ ସୁନା ଏକ ଭଲ ବିକଳ୍ପ ହୋଇପାରେ ବୋଲି କହିଛନ୍ତି। ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଡିଓଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ, ଖରାରେ ସିଝୁଛନ୍ତି ଛାତ୍ରଛାତ୍ରୀ। ମୁଣ୍ଡ ଫଟା ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସମସ୍ତ ବିଦ୍ୟାଳୟର ସକାଳୁଆ ପାଠପଢା କରିଛନ୍ତି ରାଜ୍ୟ ସରକାର। ସକାଳ 6:30ଟାରୁ 10:30 ପର୍ଯ୍ୟନ୍ତ ପାଠ ପଢାଇବାକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ଓ କର୍ମଚାରୀଙ୍କୁ ମଧ୍ୟ 10:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅନୁରୂପ ଭାବେ ଚିଠି ଲେଖିଛନ୍ତି। ହେଲେ ଭୁବନେଶ୍ୱରରେ ବହୁ ଘରୋଇ ଶିକ୍ଷାନୁଷ୍ଠାନ ଡିଓଙ୍କ ନିର୍ଦ୍ଦେଶ ଅବମାନନା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢା ପ୍ରାୟ 11ଟା ପର୍ଯ୍ୟନ୍ତ ହେଉଥିବା ବେଳେ କର୍ମଚାରୀ ଓ ଶିକ୍ଷକଙ୍କୁ 1:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ରଖୁଛନ୍ତି। ଅଭିଯୋଗ ଅନୁଯାୟୀ ବହୁ ଘରୋଇ ବିଦ୍ୟାଳୟରେ ସେମାନଙ୍କର ମନମାନି କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରି 7ଟାରୁ 11ଟା ପର୍ଯ୍ୟନ୍ତ ପାଠ ପଢାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 1:30 ପୂର୍ବରୁ ବିଦ୍ୟାଳୟ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଖରାରେ ଭାଜି ହେଉଛନ୍ତି ଶିକ୍ଷକ ଓ କର୍ମଚାରୀ। ଘରୋଇ ବିଦ୍ୟାଳୟରେ ଚାକିରି କରୁଥିବାରୁ କର୍ତ୍ତୃପକ୍ଷଙ୍କୁ ଆଗରେ ମୁହଁ ଖୋଲି ପାରୁନାହାନ୍ତି ଶିକ୍ଷକ। ପୂର୍ବରୁ ଶିକ୍ଷକମାନେ 12:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବେ ବୋଲି ଡିଓଙ୍କ ନିର୍ଦ୍ଦେଶ ହୋଇଥିଲା। ଏହାକୁ ଶିକ୍ଷୟିତ୍ରୀମାନେ ବିରୋଧ କରିବା ପରେ ସମୟକୁ ପରିବର୍ତ୍ତନ କରାଯାଇ ସମସ୍ତଙ୍କ ପାଇଁ ସକାଳ 6:30ଟାରୁ 10:30 ପର୍ଯ୍ୟନ୍ତ କରାଯାଇଛି। ଏହାକୁ ମାନୁନଥିବା ଘରୋଇ ବିଦ୍ୟାଳୟଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ତେବେ ଜଣେ ଶିକ୍ଷକ ନିଜ କାମ ଗୋପନ ରଖୁଛି କହୁଛନ୍ତି କି ଯେ ଅନ୍ୟ ସମୟରେ ସ୍କୁଲର ବିଭିନ୍ନ ମିଟିଂ ବାହାନା କରି ଦିନ 1:30 ପର୍ଯ୍ୟନ୍ତ ରଖାଯାଉଛି। ସେହିଭଳି ସରକାରୀ ମାର୍ଗଦର୍ଶକ ଅନୁଯାୟୀ ଅନେକ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଏ ନାହିଁ କିମ୍ବା ଅଂଶୁଘାତର ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଏ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ବିଦ୍ୟାଳୟରେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଛୁଟି କରାଯାଉଥିବାରୁ ଅଭିଭାବକମାନଙ୍କ ବିଦ୍ୟାଳୟରେ ବାହାର ଖରାରେ ଅପେକ୍ଷା କରୁଛନ୍ତି। ଅଭିଭାବକଙ୍କ ପାଇଁ ଛାଇ ନଥିବାରୁ ଧୁ ଧୁ ଖରାରେ ସେମାନେ ସିଝୁଛନ୍ତି। ପରବର୍ତ୍ତୀ ଖବର, ଘର ଘର ବୁଲି ଆୟୁଷ୍ମାନ କାର୍ଡ ବାଣ୍ଟିଲେ ମନ୍ତ୍ରୀ, କହିଲେ କଥା ଦେଇ କଥା ରଖିଲେ ସରକାର। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପରେ ଏକ କାର୍ଡ ବାଣ୍ଟିବାର ପାଳି। ଗୁରୁବାର ରାଜସ୍ୱ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଘର ଘର ବୁଲି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ସମସ୍ତଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଥିବା ବେଳେ ଯେଉଁମାନେ ନାହିଁ, ସେମାନେ ତୁରନ୍ତ ଆବେଦନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, କଥା ଦେଇ କଥା ରଖିଲୁ। ଜମ୍ମୁ ମହୋତ୍ସବ ପାଇଁ ମାର୍ଘଘାଇ ଯାଇଥିବା ବେଳେ ମହାକାଳପଡ଼ାରେ ଦୁଇ ହିତାଧିକାରୀ କାର୍ଡ ବଣ୍ଟା ଚାଲିଛି। କାର୍ଡ ଜରିଆରେ ହିତାଧିକାରୀଙ୍କ ପାଖରେ 29,000 ହସ୍ପିଟାଲରେ ମାଗଣା ଚିକିତ୍ସା ହୋଇପାରିବ। କାର୍ଡ ପାଇଁ ହିତାଧିକାରୀ ଖୁସି ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ସହ ବଜ୍ରପାତ ବହିବାର ସମ୍ଭାବନା, ଏହି ଜିଲ୍ଲାକୁ ହେଲା କଡ଼ା ସତର୍କ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ପୂର୍ବ ଅପେକ୍ଷା ହ୍ରାସ ପାଇଛି। ସର୍ବାଧିକ ତାପମାତ୍ରା ଏଥିଯୋଗୁଁ 40 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ବୁଧବାର ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଚାନ୍ଦବାଲିରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଡ଼ ବର୍ଷା ଲାଗି ରହିଥିଲା। ମଝିରେ ମଝିରେ ପବନ ବହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ବୁଧବାରରେ କେନ୍ଦ୍ରାପଡ଼ାରେ 18.6 ମିମି ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 3.3 ମିମି ଏବଂ ଚାନ୍ଦବାଲିରେ 9.2 ମିମି ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କିଛି ଅଞ୍ଚଳରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପବନ ବହିପାରେ। ମାଲକାନଗିରି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦ୍ୱାରା ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଏବଂ ଘଣ୍ଟା 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଉପଭୋକ୍ତାଙ୍କୁ ଜିଲ୍ଲାପାଳଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ ଯୋଗୁଁ ଦିନର ତାପମାତ୍ରା ବଢୁନାହିଁ। ବୁଧବାର ରାଜ୍ୟର ସମସ୍ତ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ବଲାଙ୍ଗୀରର 39.2 ଡିଗ୍ରୀ ପାରଦ ଥିବାବେଳେ ଟିଟଲାଗଡ଼ରେ ଓ ବୌଦ୍ଧରେ 39 ଡିଗ୍ରୀ ଓ ଭୁବନେଶ୍ୱରରେ 34.8 ଡିଗ୍ରୀ ଏବଂ କଟକରେ 33.5 ଡିଗ୍ରୀ ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ସମ୍ଭାବନା ଅଛି। ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, 26 ଟଙ୍କାରେ ମିଳିବ ମାସେ ଯାଏଁ ଭ୍ୟାଲିଡିଟି, ଜିଓର ଧମାକାଦାର ପ୍ଲାନ୍। ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ଉପଭୋକ୍ତାମାନଙ୍କୁ ମାତ୍ର 26 ଟଙ୍କାରେ 28 ଦିନର ବୈଧତା ସହ ସବୁଠାରୁ ଶସ୍ତା ପ୍ଲାନ୍ ମିଳିବ। ଏହି ପ୍ଲାନ୍ରେ ଲାଭ କିଏ ନେଇପାରିବ, କିପରି ନେଇପାରିବ, ଆସନ୍ତୁ ଜାଣିବା। 26 ଟଙ୍କାରେ ରିଲାଏନ୍ସ ଜିଓ ପ୍ଲାନ୍ ସହିତ କମ୍ପାନୀ ଜିଓ ପ୍ରିପେଡ୍ ଉପଭୋକ୍ତାମାନଙ୍କୁ 2 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରୁଛନ୍ତି। ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଏହାର ଏକ ଡାଟା ପ୍ଲାନ୍, ଯେଉଁଥିରେ ଆପଣଙ୍କୁ 26 ଟଙ୍କା ଖର୍ଚ୍ଚ କରି କେବଳ ଡାଟାର ସୁବିଧା ମିଳିପାରିବ। ଏହାର ବୈଧତା 28 ଦିନ ସହିତ ସବୁଠାରୁ ଶସ୍ତା ରିଲାଏନ୍ସ ଜିଓ ଯୋଜନା। ଏହାର ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆ ଅଫର ଭିଆଇର 26 ଟଙ୍କାରେ ଶସ୍ତା ପ୍ଲାନ୍ ଅଛି, କିନ୍ତୁ ଏହି ପ୍ଲାନ୍ ଗୁଡ଼ିକ 28 ଦିନର ବୈଧତା ପ୍ରଦାନ କରେ ନାହିଁ। ଏହି ଯୋଜନାରେ ରିଲାଏନ୍ସ ଜିଓର ଅଫର ଅଫିସିଆଲ ୱେବସାଇଟ୍ jio.com ଏବଂ ମାଇ ଜିଓ ଆପ୍ରେ ଉଭୟରେ ତାଲିକାଭୁକ୍ତ। ଆପଣ ଏହି ଯୋଜନାକୁ ଯେକୌଣସି ସ୍ଥାନରୁ କିଣିପାରିବେ। ଜିଓ ଫୋନ୍ ଉପଭୋକ୍ତାମାନେ ରିଲାଏନ୍ସ ଜିଓର ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଆପଣ ମଧ୍ୟ ଜିଓ ଫୋନ୍ ବ୍ୟବହାର କରନ୍ତି ଏବଂ ଆପଣଙ୍କର ଆଧାର ଯୋଜନା ଉପଲବ୍ଧ ଡାଟା ଶେଷ ହୋଇଯାଇଥାଏ, ତେବେ ଏହି ଡାଟା ପ୍ୟାକ୍ ଆପଣଙ୍କ ପାଇଁ ବହୁତ ଉପଭୋକ୍ତ ହୋଇପାରେ। 26 ଟଙ୍କାରେ ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆ ପ୍ଲାନ୍ରେ 1.5 GB high speed data ମିଳିବ, କିନ୍ତୁ ରିଲାଏନ୍ସ ଜିଓ ପରି ନୁହେଁ। ଏପରି ପ୍ଲାନ୍ ଆପଣଙ୍କୁ 28 ଦିନ ମଧ୍ୟ ନୁହେଁ, ବରଂ ଏକ ଦିନର ବୈଧତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ, 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା। ବିଜୁ ଜନତା ଦଳର ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସଭାପତି ପଦ ପାଇଁ ନବୀନ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନବମ ଥର ପାଇଁ ସେ ବିଜେଡିର ସଭାପତି ହେବା ଏକ ପ୍ରକାର ପକ୍କା। ଏ ନେଇ ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା ହେବ। ତେବେ ସାଧାରଣ ନିର୍ବାଚନ 2024ରେ ପରାଜୟ ପରେ ପୁଣି ଦଳ ସଜାଡୁଛନ୍ତି ବିଜେଡି। ଏବେ ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ନବୀନ ପୁଣି ଥରେ ବିଜେଡି ସଭାପତି ହେବେ ଏକ ପ୍ରକାର ନିଷ୍ପତ୍ତି ବୋଲି କୁହାଯାଉଛି। ବିଜେଡି ସଭାପତି ପଦ ପାଇଁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିବା ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଥିଲେ। ତେବେ ବିଜେଡି ସଭାପତି ରେସ୍ରେ ଆଉ କେହି ନଥିବାରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ନିଷ୍ପତ୍ତି ହୋଇଛି। ଆସନ୍ତା 2 ଦିନ ଭିତରେ ବିଜେଡିର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ସଂଗଠନ ହେବ। ଆସନ୍ତା 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଅନ୍ୟପଟେ ବିଜେଡି ସାଂଗଠନିକ ନିର୍ବାଚନ 33 ସାଂଗଠନିକ ଜିଲ୍ଲାର 18ଟି ଜିଲ୍ଲା ସଭାପତିଙ୍କ ନାଁରେ ଘୋଷଣା କରାଯାଇଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଜେଡି ସଭାପତି ଚୟନକୁ ନେଇ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି ଯେ ନବୀନ ବାବୁ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଅନେକ ନାଁ ଆସୁଛି, ସମୟରେ ଅପେକ୍ଷା କରନ୍ତୁ। ବରିଷ୍ଠ, ମହିଳା, ଯୁବକ ସଭିଙ୍କୁ ସାଥିରେ ନେଇ ଦଳ ଆଗକୁ ବଢିବ ବୋଲି। ପରବର୍ତ୍ତୀ ଖବର, 2000 ନୂତନ ଟ୍ରାଫିକ ପଦବୀ ପାଇଁ ସୃଷ୍ଟି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଟ୍ରାଫିକ ଓ ସଡ଼କ ସୁରକ୍ଷା ବ୍ୟବସ୍ଥା ହେବ ଆହୁରି ସୁଦୃଢ଼। ବଢୁଥିବା ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଓ ଲୋକଙ୍କୁ ଆହୁରି ସୁବିଧା ପ୍ରଦାନ କରିବା ପାଇଁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2000 ନୂତନ ପଦବୀ ସୃଷ୍ଟି ଲାଗି ଗୁରୁବାରରେ ଘୋଷଣା କରିଛନ୍ତି। ରାଜ୍ୟର ଟ୍ରାଫିକ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଟ୍ରାଫିକ ଶାଖା 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ ବ୍ୟବସ୍ଥାରେ 70 ଓ ଜିଲ୍ଲାସ୍ତରୀୟ 1930 ପଦବୀ ସୃଷ୍ଟି ହେବ। ଏପିଜିପି, ଆଇଜିପି ଗୋଟିଏ ପଦବୀ, ଡିଆଇଜି ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରୋଟି, ଇନ୍ସପେକ୍ଟର ଛଅଟି, ଏସ୍ଆଇ ଆଠଟି, ଏସ୍ଏସ୍ଆଇ ଆଠଟି, କନେଷ୍ଟବଳ 22, ଚାଳକ 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏସ୍ଏ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଛି। ସମୁଦାୟ 70ଟି ପଦବୀ ସୃଷ୍ଟି ହୋଇଛି। ଡିଏସ୍ପି ପାଇଁ ପାଞ୍ଚଟି ପଦବୀ, ଇନ୍ସପେକ୍ଟର ପାଇଁ 41ଟି ପଦବୀ, ସବ୍ ଇନ୍ସପେକ୍ଟର ପାଇଁ 83ଟି ପଦବୀ, ଏସ୍ଆଇ ପାଇଁ 83ଟି ପଦବୀ, ହାବିଲଦାର ପାଇଁ 310 ଓ କନେଷ୍ଟବଳ ପାଇଁ 1408ଟି ପଦବୀ ସୃଷ୍ଟି କରାଯାଇଛି। ସମୁଦାୟ 1930ଟି ପଦବୀ ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର, ଠିକ୍ ସମୟରେ ଅଫିସ ନ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କ ମନଇଚ୍ଛା କାର୍ଯ୍ୟାଳୟକୁ ଆସୁଛନ୍ତି। ଦିନ 10ଟାରେ ଡ୍ୟୁଟି ଥିଲେ ବି ଏହାକୁ ବହୁ କର୍ମଚାରୀ ମାନୁନାହାନ୍ତି। ବିଶେଷ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେତେକ କର୍ମଚାରୀ ଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଏହାକୁ ନଜର ଆସିବା ପରେ କର୍ମଚାରୀମାନଙ୍କ ବିଭାଗ ଏ ନେଇ ଚେତାଇ ଦେଇଛନ୍ତି। ଠିକ୍ ସମୟରେ ଅଫିସ ନ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ସିଧାସଳଖ ଶୁଣାଇ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ଆଦେଶ ଅନୁସାରେ ବିଭାଗର ବହୁ କର୍ମଚାରୀ ଠିକ୍ ସମୟରେ ଅଫିସ ଆସୁନଥିବାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକର ସମାଧାନ ବିଳମ୍ବ ହେଉଛି। ଠିକ୍ ଦିନ 10ଟାରେ ବେଳେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ଆସିବା ଆବଶ୍ୟକ। ଏଥିରେ କୌଣସି ବିଦ୍ୟୁତ ପରିଲକ୍ଷିତ ହେଲେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରାଯିବ। ଖିଲାପ କର୍ମଚାରୀମାନଙ୍କ ବିରୁଦ୍ଧରେ ଉପଭୋକ୍ତାମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.